ତ ବାବାଇ ଗାଧେଇ ପାଧେଇ ଆସିକି ଏଠି ସଜବାଜ ହେଉଛନ୍ତି। ଆମ ଗାଁରେ ସଜବାଜ ହେଇପାରନ୍ତେନି, ଭୁଲି ଯାଆନ୍ତି। ଏଠି ମୁଁ ଦିଏ ଖଞ୍ଜେଇକିରି, ସଜ ହ, ପାଣି ପିଇ। ବାବାଇ, ଉପମା ଆଉ ମୁଁ ଆଳୁ ତରକାରୀ କେତେ ଦାବିଛ ବାବାଇ? ଆଉ ସେପଟରେ ଶୁଣୁଥିବେ ଆପଣମାନେ, କାହାର ଭଜନ ଲାଗିଛି କହିବେ। ଟିକେ ଶୁଣେଇଲେ ଆପଣମାନେ କହିବେ କାହାର ଭଜନ ଲାଗିଛି। ବାପା କହିଛନ୍ତି ଲଗାଅ ଲଗାଅ ତାଙ୍କ ଭଜନ। ଏଇଟା ଆପଣମାନଙ୍କ ଉପରେ କୋଶ୍ଚିନ୍ ରହିଲା, କହିବେ କାହାର ଭଜନ ଲାଗେ। ଶୁଭୁଛି ନା ନାହିଁ? ମୁଁ ବନ୍ଦ କରି ଦେଖେ। ମାମୁଁ ବା ଗଞ୍ଜି ପିନ୍ଧିବ ବୋଲି ଏମିତି ଭାରି ଗଞ୍ଜି ପିନ୍ଧି ସବୁବେଳେ ଫିଟଫାଟ ହେଇକି ରହେ ତ। ଏଇ ତ ମାମୁଁ, ଉତ୍ପାତିଆ ମାମୁଁ।
ଇଏ ହେଉଛି ହାତଟା ମାନେ ଆମ ଗୋଡ଼ ହାତ ଜୋରସୋରେ କାଟୁଛି।
ସେ ତାର ପାଗଳ, ସେ ତାର ପାଗଳ ପରିକା ହେବ। ତୋର କ'ଣ? ସେ ତାର ଆମ ଘରର ଚାରିଆଡ଼େ ଖୋଜୁଛି କ'ଣଟା। କ'ଣ ବେ? ଚୋର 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 ମଚାଏ ସୋ।
ଚୋର ମାନେ
ସବୁବେଳେ ଜାଣିକିରି ଠିଆ ହବ ସେ ଗୋଇଠା ଖାଇବା ପାଇଁ, ସବୁବେଳେ ଠିଆ ହୁଏ ଜାଣିକି, ଜାଣିଛୁ ତ? ତମେ ଯୋଉଠି ଠିଆ ହେଇଥିବ ସେ ସେଇଠି ଠିଆ ହବ ଗୋଇଠା ଖାଇବା ପାଇଁ, ଜାଣି କେମିତି ଜାଣିକିରି। ରାଧା ମାଧବ ମିଳିଲାନି, କାଲି ବା ସଫା କରିଥିଲୁ। କରୁଥିଲି ପାଇଗଲି। ତ ଏପଟେ ମୁଁ ମୋର ରୋଷେଇ ଷ୍ଟାର୍ଟ କରିଦେଉଛି। ଆଜିର ମେନୁ କ'ଣ ଦେଖନ୍ତୁ। ଦେଖନ୍ତୁ, ଏଠି ବହୁତ ସାରା ତେଲରେ ମୁଁ ଆଳୁ, କାହିଁକିନା ମୁଁ ଆଳୁ ଭାଜି ନଥିଲି, ମନେ ପଡ଼ୁନଥିଲା। ତାପରେ ହଠାତ୍ ମନେ ପଡ଼ିଲା ଯେ ଆଳୁ ଭାଜିନି। ତ ତେଲ ଏଠି ଅଲରେଡ଼ି ଦେଇଦେଲି ତରକାରୀ କରିବା ପାଇଁ। ତ ରୋଷେଇ ଷ୍ଟାର୍ଟ କରିଦେଲିଣି କେତେବେଳୁ, କାହିଁକିନା ସମସ୍ତଙ୍କୁ ଜଣ ଜଣଙ୍କୁ ଖାଇବାକୁ ଦେଉ ଦେଉ ବହୁତ ଲେଟ୍ ହେଇଯାଉଛି। ସେଥିପାଇଁକା ମାନେ କାମ ସବୁ ସରୁ ସରୁ ବହୁତ ଲେଟ୍ ହେଇଯାଉଛି। ତ ମୋତେ ଜଲ୍ଦି ସାରିବାର ଥାଏ। ଏବେ ଟିକେ କାମ ପ୍ରେସର୍ ପୁଣି ବଢ଼ିଗଲା। ତ ଏଠି ଚୁନା ମାଛ, ଶ୍ୱଶୁର ଜ୍ୱାଇଁଙ୍କ ପାଇଁ ଚୁନା ମାଛ ଆଉ ମହୁରାଳି ମାଛଟା। ତ ଆଉ ସକାଳେ ବ୍ରେକଫାଷ୍ଟରେ ବନେଇଥିଲା ପୁରା କାଙ୍ଗୁଲାଏ ତରକାରୀ ଆଉ ଉପମା, ସବୁ ଖତମ ହେଇଯାଇଛି। ଆଉ ଏତିକି ଏବେ ଅଛି ଖାଲି ଟିକେ, ଯିଏ ଯଦି ଇଚ୍ଛା କରିବ ଖାଇବ। ଏପଟରେ ହେବ ଚିକେନ୍। ଆମମାନଙ୍କର ଚିକେନ୍ ଆକ୍ଚୁଆଲି ଖାଇବାକୁ ଇଚ୍ଛା ନଥିଲା, କିନ୍ତୁ କାଳେ ବାବୁ ପଳେଇବ, କାଳେ ବୋଉର ଯଦି ଦେହ ଭଲ ହେଇଯିବ ତାହେଲେ ଅଚାନକ କାଳେ ପଳେଇବେ, ସେଥିପାଇଁକା ଚିକେନ୍ ଆମେ କରିଦେଉଛୁ ଆଜି ବାବୁ ପାଇଁକା। ନହେଲେ ସେମିତିରେ ଆମର ଇଚ୍ଛା ନଥିଲା, କାହିଁକିନା କେହି ଆଉ ଏତେ ଚିକେନ୍ଟା ଆମ ଘରେ ଏତେ ଆଉ ଭଲ ପାଉନାହାନ୍ତି ଚିକେନ୍ ପକୋଡ଼ା ବ୍ୟତୀତ। ଆଉ ତ ଏଠି ଆଳୁକୁ ଭଲସେ ଫ୍ରାଏ କରିଦେଉଛି। ଚିକେନ୍ର ଝୋଳ ନର୍ମାଲି ଯେମିତି ଆମର ଦେଶୀ ଷ୍ଟାଇଲ୍ ଆମର ଚିକେନ୍ ଝୋଳ, ସେଇଟା ବନେଇବି, କିନ୍ତୁ ଟିକେ ଅଲଗା ଷ୍ଟାଇଲ୍ ମୁଁ ବନଉଛି। ଲାଷ୍ଟ ଟାଇମ୍ ଠାରୁ ମୁଁ ଟିକେ ଡିଫରେଣ୍ଟରେ ବନଉଛି ବୋଲି ବେଶୀ ଟେଷ୍ଟି ଲାଗୁଛି। ସେଇ ୱେରେ ମୁଁ ଆଜି ବନେଇ ଭାବିଛି। ସେପଟରେ ଭାତ ଅଫ୍ ହେଇକିରି ଅଛି, ଅନ୍ କରିଦେବି ଏଇନେ। ଏପଟରେ ମୁଁ ଶ୍ୱଶୁର ଜ୍ୱାଇଁଙ୍କ ପାଇଁ ମହୁରାଳି ମାଛ ବନଉଛି, ଦୁଇ ଜଣଙ୍କର ପସନ୍ଦ, ସେଇଟା ତାଙ୍କ ପାଇଁ ବନେଇ ଦେଉଛି। ଆଉ ବାପା ଚିକେନ୍ ଛାଡ଼ିଦେଲେଣି, ବହୁତ ବର୍ଷ ହେଲାଣି ଚିକେନ୍ ଖାଉନାହାନ୍ତି, ତାଙ୍କ ଦାନ୍ତରେ ଏକରେ ହେଉନି, ତାପରେ ସେ ମିଟ୍ ବି ଖାଉନାହାନ୍ତି, ଯେହେତୁ ଡାଇବେଟିସ୍ ତ ମିଟ୍ ଖାଇବା ବି ଭଲ ନୁହେଁ, ତ ସେ ମିଟ୍ ଖାଉନାହାନ୍ତି। ମସଲା ଏଠି ଚୁନା ମାଛ ପାଇଁ ମସଲା ବାଟି ଦେଇଛି, ସୋରିଷ ବେସର, ପିଆଜ ଭାଜି ହେଇଗଲାଣି। ମହୁରାଳିଟା ମୁଁ ଯେମିତି ବନାଏ ଆଜି ୟୁଜୁଆଲ୍ ଆମ୍ବୁଲ ଦେଇକିରି ସୋରିଷ ବେସର ଦେଇକି, ଏଇଟା ମୋର ସବୁବେଳେ ସେମ୍ ଷ୍ଟାଇଲ୍। ଆଉ ଅଦା ରସୁଣ ବାଲା ଆମର ହୁଏନି ମାଛରେ, ମାଛରେ ଆମର ସୋରିଷ ବେସର ବାଲା ହିଁ ହୁଏ, ଅଦା ରସୁଣ ବାଲା ଆମକୁ ଭଲ ଲାଗେନି। ତ ଏବେ ଦେଖନ୍ତୁ, ଚିକେନଟା ମୁଁ ଏବେ ଯେଉଁ କରୁଛି, ଦୁଇଥର ହେଲାଣି ମୁଁ ଏଇ ଷ୍ଟାଇଲରେ କରୁଛି। ଆଳୁ ଭାଜିକି କାଢ଼ିଦେଲି, ତେଲ ଯେଉଁ ରହିଲା ସେଥିରେ ମୁଁ ଦେଇଦେଇଛି ଗୋଟା ଲବଙ୍ଗ, ଗୋଲମରିଚ ଆଉ ଡାଲଚିନି ଦୁଇ ଚାରି ଖଣ୍ଡ ପକାଇ ଦେଇଛି। ସେ ତାପରେ ସେଗୁଡ଼ା ଟିକେ ତାତିଗଲା ପରେ ପରେ କିଛି ଜିରା ବି ଫୁଟେଇଛି, କିଛି ଜିରା ଆଉ ସେ ଗୋଟା ମସଲା କିଛି ସବୁ ଫୁଟିଗଲା ପରେ ପରେ ଦେଇଦେଲି ପିଆଜ। ପିଆଜ ଟିକେ ଭାଜି ହେଇଯିବ, ତାପରେ ଆମେ ଦେଇଦେବା ବଟା। ତ ଏଠି ଏମାନଙ୍କର ଚାଲିଛି କ'ଣ କିଛି ମୁଁ ଜାଣିନି ଠିକ୍ସେ, ସେମାନେ ଦୁଇ ଜଣଙ୍କର ତାଙ୍କର ଚାଲିଛି କ'ଣ। ସେମାନେ ଖରା ଦିନ ନା, ଯାହାହେଲେ ଏଇ ଟାଇମ୍ରେ ରୋଷେଇ ଘରକୁ ଆସି କିଛି ଗୋଟେ ଲେମ୍ବୁ ପାଣି ହେଉ, ଜଲଜିରା ହେଉ, ବନେଇ ବନେଇକିରି ପିଇବେ। ତ ଦେଖିପାରୁଥିବେ, ମୁଁ ଏଠି ପକେଇଛି ଗୋଟା ଗୋଲମରିଚ, ଲବଙ୍ଗ ଆଉ ଡାଲଚିନି। ଏଗୁଡ଼ା ପକେଇଲେ ନା ବଢ଼ିଆ ତରତରରେ ବଢ଼ିଆ ସ୍ମେଲ୍ ଆସୁଛି। ସେଥିପାଇଁକା ମୁଁ ଦେଖେଇଦେଲି ଆପଣମାନଙ୍କୁ। ତ ଏପଟରେ ମୋର ମସଲା ଜାରି ହେଇଗଲାଣି, ମହୁରାଳି ମାଛର ମସଲାଟା ଜାରି ହେଇଗଲାଣି। ସୋରିଷ ବେସରଟା ବେଶୀ ଆଉ ଜାରିବିନି। ଆଉ ମୋର କେବେ ବି ସୋରିଷ ବେସର ପିତା ହୁଏନି। ସମସ୍ତେ କ'ଣ କହନ୍ତି, କିନ୍ତୁ ମୁଁ ଯେଉଁ ଏତେ ଯାକେ ଜାରିଲେ ବି, ୟାଠୁ ଜାରିଲେ ବି ମୋର କେବେ ବି ପିତା ହୁଏନି, ମୁଁ ଦେଖିଛି। ତ ମୋତେ ଡର ଲାଗେ ନା ପିତା ହେବ ବୋଲିକି। ମୋର କେବେ ବି ଡର ନଥାଏ, କାହିଁକିନା ମୋର ପିତା ହୁଏନି, ତ ମୋର ଡର ଆସିବ କେଉଁଠୁ? ତ ମୋତେ ଡର ଲାଗେନି ଜମାରୁ।
ନାଇଁ ନାଇଁ ହଉଥିଲି ଭଲ ମୁଁ ଛାଡ଼ିଗଲି।
ତ ଏବେ ଦେଖନ୍ତୁ, ପିଆଜ ଭାଜି ହେଇଗଲା ପରେ ପରେ ମୁଁ ଦେଇଦେଲି ଚିକେନ୍। ଚିକେନ୍ ଆଜି 1 କେଜି ଅଛି। ସେମିତିରେ ଆମର ଆମମାନଙ୍କର 500 ଆସେ, ଆଜି ଟିକେ ଆମେ ଅଧିକା ଆଣିଛୁ। ଆଉ ମୁଁ ଏକାଥରେ ରାତି ଯାକେ ରୋଷେଇ କରିଦିଏ। ଯଦି ନ ବଳିଲା କିଛି ଗୋଟେ ସାଇଡ଼୍ ରାତିରେ କରେ, ନହେଲେ ସେଇ ରାତି ହିସାବରେ ହିଁ ଆସିଥାଏ। ଆଉ ଯଦି ବି ନହେଲା, ସେମିତି କିଛି ନାହିଁ ଯେ ମାନେ ରହିବ ହିଁ ରହିବ, ଖାଉ ଖାଉ ଯାହା ବି ହେବ। ତ ଦେଖନ୍ତୁ, ମସଲା ବଟାରେ ମୁଁ ବାଟିଛି ଜିରା, ଗୋଟା ଜିରା, ଗୋଟା ଧନିଆ, ଅଦା, ରସୁଣ ଆଉ ପିଆଜ। ମୁଁ ଧନିଆ ଦେଇକି କରେନି ଏବେ, କିନ୍ତୁ ଧନିଆ ଦେଇକି କରୁଛି, କାହିଁକିନା ତରକାରୀଟା ବେଶୀ ଭଲ ଲାଗୁଛି। ତ ଗୋଟା ଧନିଆ, ଗୋଟା ଜିରା, ଅଦା, ରସୁଣ, ପିଆଜ ଟିକେ ବାଟି ନେଇଯାଇଛି। ଏଇଠି ମାମୁଁ ଭାଣିଜୀ ଗୀତ ଫୀତ ଶୁଣୁଛନ୍ତି, ମଜା କରୁଛନ୍ତି। ତ ଏଇଠି ଦେଖନ୍ତୁ, ମୁଁ ତରକାରୀ ବସେଇ ବାସି ଦେଇକି ଆସିଗଲି। ଆପଣମାନଙ୍କୁ କ'ଣ ଦେଖେଇବି? ଆମ ଗାଁରୁ ଠିକ୍ ଏମାନେ ଆସିଲା ବେଳକୁ ଆମର କଦଳୀ ଗଛ ଭାଙ୍ଗିଗଲା, ଯେଉଁଟାକି ଆମର ଆକୁ କହନ୍ତି କେଉଁ କଦଳୀ? ପାଚିଲା ଦେଶୀ କଦଳୀ। ଇଏ କହିଲା, ଇଏ ହେଲା ଯେଉଁଟା ପାଚିଲା କଦଳୀ। ଯେଉଁ ରନ୍ଧା କଦଳୀ ତ ଗଛରେ ବାଡ଼ିମାନଙ୍କ ଲଗା ହେଇଥାଏ, ଆମର ଏଇଟା ଲାଗିଥିଲା ବୋଧେ। ତ ଏଇ ଗଛ ଭାଙ୍ଗି ଯାଇଛି। ତ ଇଏ କଦଳୀ ଧରିକି ଚାଲି ଆସିଥିଲେ। ଆସିବା ଦିନ ପୁରା ଗ୍ରୀନ୍ ଥିଲା। ନେକ୍ସଟ ଡେ ଏଇଟା ପୁରା ମାନେ ମୁଁ ଗୁରୁବାର ଦିନ ଆଉ ବ୍ଲଗ୍ କରିନି, ମୁଁ ଶୁକ୍ରବାର ଯାଇକି ବ୍ଲଗ୍ କଲି, କାହିଁକିନା ଗୋଟେ ଦିନ ଆମେ ବୋଉ ଆସିଲା ପରେ ପରେ ସମସ୍ତେ ଟିକେ ବହୁତ ବହୁତ ବ୍ୟସ୍ତ ରହିଗଲୁ। ବ୍ୟସ୍ତତା ତ ମୁଁ ଏଇଠି କହୁନି ବ୍ଲଗ୍ରେ ଯେ କେତେ ବ୍ୟସ୍ତ, ବହୁତ ବ୍ୟସ୍ତ ରହୁଛି। ତଥାପି ମୁଁ ସେଇଥିରେ ହସେ, ମୁଁ ସେଇଥିରେ ସବୁ କାମ ମ୍ୟାନେଜ୍ କରେ। ମୋତେ ନା ଯେଉଁ କହନ୍ତି ରିଜିଡ଼, ରାଗି କାମ କରିବାକୁ ଭଲ ଲାଗେ ନା। ମୁଁ ମଜାମସ୍ତି କରି, ରାଗି ମାନେ ମଜାମସ୍ତି କରି କାମ କରିବାକୁ ଭଲ ପାଏ, ତାକି ମୋର ବେଶୀ ମୋତେ ଏନର୍ଜି ଫୁଲ୍ ଲାଗେ। ଆଉ ରାଗିଲେ ମାନେ କିଛି ଇଚ୍ଛା ହେବନି କରିବା ପାଇଁ। ତ ମୋତେ ରଗାରଗି କରିବାକୁ ଭଲ ଲାଗେନି, ହସି ହସିକିରି ମସ୍ତି କରି କରି। ତ କଦଳୀ ବହୁତ ସାରା ଆସିଥିଲା, ସେଇଟା ପାଚି ଯାଇଛି, ବଣ୍ଟା କୁଣ୍ଟା ହେବ ବୋଲି ସେଥିପାଇଁ ସବୁ ବାହାର କରିଛୁ। ଦେଖନ୍ତୁ, ଏଇଠି ଚିକେନ୍ ଟିକେ ଭାଜିବା ପାଇଁ ଛାଡ଼ିଦେଲି ପିଆଜ ଉପରେ। ଏବେ ମୁଁ ଏମିତି କରୁଛି, ଚିକେନ୍ ଉପରେ ଟିକେ ଚିଲି ପାଉଡ଼ର ଦେଇଦେଲି, ତାକୁ ଭାଜୁଛି ଭାଜୁଛି। ଭାଜି ହେଇଗଲା ପରେ ପରେ ତାପରେ ମୁଁ ଏମିତି ଆପଣମାନେ କରନ୍ତି କି ନାହିଁ କହିବେ। ତା ଉପରେ ମୁଁ ଦେବି ବଟା ମସଲାଟା। ବଟା ମସଲା ଦେଇକିରି ପୁଣି ତାକୁ କଷିବି କଷିବି। ତାପରେ ଟିକେ ଆଳୁ, ଭଜା ଆଳୁକୁ ଦେବି। ଭଜା ଆଳୁକୁ ଦେଇକିରି ପୁଣି ଟିକେ କଷିବି। କଷିଲା ପରେ ପାଣିଟା ଦେଇଦେବି, ଗରମ ପାଣି ରଖିଛି ସେଇଟା ଦେଇଦେବି। ଆଉ ସେପଟେ ମହୁରାଳି ମାଛ ହେଇଯାଇଛି, ତାପରେ ଖାଲି ଧନିଆ ପତ୍ର ଦେବାଟା ବାକି ଅଛି। ତ ଏଠି ମୋର ଚିକେନ୍ କଷି ହେଉଛି, ଚୁନା ମାଛ ତ ବେସର ହେଇଗଲା ଆଉ ଭାତ ହେଇଗଲା। ଏଠି ବର୍ଷା ଟିକେ ଭେଣ୍ଡି କାଟି ଦେଉଛି। ଭେଣ୍ଡି ପିଆଜ ଦେଇକିରି ତାକୁ ମୁଁ ଭାଜିବି, କାହିଁକିନା ବୋଉ ଟିକେ ନନଭେଜ୍ ଭଲ ପାଉନି ଏବେ। ଏବେ ମାନେ ବହୁତ ଦିନ ହେଇଗଲା ନନଭେଜ୍ ଭଲ ପାଉନି। ତ ସାଇଡ଼୍ରେ ଟିକେ ଭଜା ରଖିଥିଲି, ସେ ଟିକେ ଖାଇଦେବ, ତାର ଭେଣ୍ଡି ଭଜା ଫେଭରେଟ୍। ଭେଣ୍ଡିକୁ ପିଆଜ ଦେଇକିରି ଭାଜିଦେବି। ତା ଛିନଛତ୍ର କାମ ପଡ଼ିଛି। ସେପଟରେ ମାମୁଁ ଭାଣିଜୀ ଏନ୍ଜୟ କରୁଛନ୍ତି। ତାଙ୍କ ତ ସବୁବେଳେ ଏବେ ଚାଲିବ ଆଉ ଚାଲିବ ଆଉ। ଲା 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 ଲା। ଆଉ ବାଇଗଣ ଦରକାର, ତାରେ ପକେଇବି। ତ ଏଇଠି ଦେଖନ୍ତୁ, ଭେଣ୍ଡି ଭାଜି ନେଇଯାଉଛି। ଖଡ଼ିକାରେ ନ ଭାଜି, ଦୁଇଟା ଯାକ ଖଡ଼ିକା ଆମର ଆଇଁଷ ହେଇଯାଇଛି। ତ ମୁଁ କ'ଣ କଲି ନା, ଏଇ ଯେଉଁ ଭାତ ବଢ଼ା ଚାମଚ, ସେଇଥିରେ ଭାତ ହାଣ୍ଡିରୁ ଝଟପଟ ବାହାର କରି କେମିତି ଜଲ୍ଦି ହେବ ସେଇଟାକୁ ବାହାର କରି ମୁଁ ସେଇଥିରେ ଭାଜି ନେଉଛି। ଏମିତି ଗୁଜୁରାଟୀ ବିହାରୀମାନେ ଏମିତି ଚାମଚରେ ଭାଜନ୍ତି, ଆମର କିନ୍ତୁ ସବୁବେଳେ ଖଡ଼ିକାରେ ଭଜା ହୁଏ। ଭଜା ମିନ୍ସ ଖଡ଼ିକା। ତ କିନ୍ତୁ ମୁଁ ସେଇ ଚାମଚରେ ଭାଜିଦେଲି, ହାତ ପାଖରେ ଥିଲା, ଫଟାଫଟ ଯାହା ହଉ। ବାଇଗଣ ଗୋଟେ ଥିଲା, ମୁଁ ବାଇଗଣ ପକେଇକି ବାଇଗଣ ଭେଣ୍ଡି ମିକ୍ସ ଭାଜିଥାନ୍ତି, କିନ୍ତୁ ବାଇଗଣ ଗୋଟେ ଥିଲା। ଆଜି ଶୁକ୍ରବାର, ଶୁକ୍ରବାର ସନ୍ଧ୍ୟାରେ ଆମର ଏଠି ହାଟ ହେବ।
ତ ବର୍ଷା ଯାହା ହଉ କାଟିଦେଲା, ମୋତେ ଟିକେ ହାଲକା ହେଇଗଲା। ନହେଲେ ବହୁତ ସାରା ମାନେ ଇଆଡ଼େ ଚିକେନ୍ ନା ସିଆଡ଼େ ମାଛ କଲେ କରିକିରି ମୁଣ୍ଡ ଖରାପ ହେଇଯାଉଛି। ସେପଟରୁ ଅନେଇଲା ବେଳକୁ ଏପଟରୁ ସେପଟେ ମାମୁଁ ଭାଣିଜୀ କେଁ ପେଁ ହେଇଯିବେ। ମୋ ଭାଇ ତ ଜାଣିଥିବେ, ଛୋଟ ପିଲା ଭଳିଆ ଚୁମୁଡ଼ି ଦେବ, ଲାଗିଦେବ, ତ ଏମିତି କରିବ। ତ ସମସ୍ତଙ୍କୁ ଜଗିବାକୁ ବି ପଡ଼େ।
ଏ ଚିକେନ ତରକାରୀ କେମିତି ଲାଗୁଛି?
ଖାଲି ରୋଷେଇ ନୁହେଁ, ସବୁ ଦେଖିବାକୁ ପଡ଼େ।
ଭଲସେ ଚାଖ, କହିବ। ତମ ପାଇଁ ଭେଣ୍ଡି ଭଜା ହେଇଛି। ଆ ବସି ପାରୁନାହାନ୍ତି ଠିକ୍ସେ।
ବହୁତ ରାଗ ଲାଗେ ବୋଉ ଉପରେ ବହୁତ ଥର, କାହିଁକିନା ସେ ତାର ଏଇଥରକ ମୁଁ ମାନେ ରାଗିଛୁ ବି ଆମେ ସମସ୍ତେ, କାହିଁକିନା ସବୁବେଳେ ରାଗୁ, ଏଇଥରକ ନୁହେଁ, ସବୁବେଳେ ରାଗୁ। ସେ କେବେ ବି ତାର କେୟାର ନିଏନି, ମାନେ ସ୍ପେଶାଲି ଖାଇବା ପିଇବାରେ। ଲୁଗା କିନ୍ତୁ ସବୁବେଳେ ସଫା ସୁତୁରା ତାକୁ ପିନ୍ଧିବି, ସେଇଟା ସେ ତା ପାଇଁ କରିବ ବଢ଼ିଆ ସେ। ଆଉ ବାପା ଏଠି ବୋଉକୁ ପୁରା ସ୍ପେଶାଲ, ବାପାଙ୍କର କେୟାର ଦେଖିଲେ ବୋଉ ପ୍ରତି ଆପଣମାନଙ୍କ ଆଖି ଧନ୍ୟ ହେଇଯିବ। ବାପା ପୁରା ସ୍ପେଶାଲ କେୟାର ନେଉଛନ୍ତି ବୋଉର ଦେହ ଖରାପ ବେଳେ।
କେମିତି ଲାଗୁଛି?
ଏମିତି ଖା, ସେମିତି ଖା, ସୁବିଧା ହେବ।
ରାଗ ରାଗ ହେଇଛି?
ଚିକେନ୍ ଆଜି ରାଗ ଲାଗିଲା, କାହିଁ ଚିକେନ୍ କଲି କି ଜାଣି, ଜମାରୁ ବି ଛୁଇଁଲାନି। ମାନେ ଜମା ଛୁଇଁଲାନି ମିନ୍ସ ଯେଉଁଟାକି ଛୁଇଁଲା ନ ଛୁଆଁରେ ହିଁ ଯିବ।
ତମ ପାଇଁ ଭେଣ୍ଡି ଭଜା ହେଇଛି, ଯୋଉ ଆଇଁଷ ତମେ ଭଲ ପାଉନା ବୋଲିକା।
ମାନେ ଗୋଟେ ପିସ୍ ମାତ୍ର ସେ ଖାଇଥିବ, ଆଉ କିଛି ବି ନାହିଁ। ଆଉ ମୋତେ ଭାରି ରାଗ ଲାଗିଲା। ମୁଁ ଆଉଥରେ ଭାବୁଛି ଚିକେନ୍ କଷା କରିବି। ସେ ଶୁଖା ଶୁଖା ଭଲ ପାଏ, ମୁଁ ଚିକେନ୍ କଷିଦେବି, ସେ ଖାଇପାରେ, ମୁଁ ସେଇଆ ଭାବିଛି। ତ ମୁଁ ଆଜି କିନ୍ତୁ ବହୁତ ରାଗ ଲାଗିଲା ବୋଉ ଉପରେ।
ତୋ ପାଇଁ ଭେଣ୍ଡି ଭଜା ହେଇଛି। ଖସୁନି?
ଲାଷ୍ଟକୁ ଖାଇକି ଉଠିଗଲା।
ହୁଁ। ଚିକେନ ତରକାରୀ
ତରକାରୀ ଯେମିତି ସେମିତି ଥୁଆ ହେଇଥିଲା।
ଭଲ ଲାଗୁଛି? ତୁ କୁନ୍ଥେଇ କହୁଛୁ କାହିଁକି?
ଯାହା କହିଲେ ବି ସେ ଶୁଣୁନି। ଆଉ ତାର ବି ଦେହ ଖରାପ ଅଛି।
ହଁ, କୁନ୍ଥେଇ କାହିଁକି କହୁଛୁ କହିଲୁ?
ଦେହ ତ ଖରାପ ଅଛି ସେ, କିନ୍ତୁ ଦେହ ଭଲ ଥିଲାବେଳୁ ବି ସେ ଖାଇବାରେ, ମାନେ ତା ନିଜ ପ୍ରତି ଖାଇବା ସେ କେବେ ଠିକ୍ ସେ ଖାଇବା, ତାପରେ କାମ ନା ଏନି ଟାଇମ୍ କାମ, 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 ସବୁବେଳେ କାମ।
କହୁନୁ, ତୁ ତ କହୁଛନ୍ତି ମୋ ଦେହଟା ତ ଖରାପ ଲାଗୁଛି, ସେଇଟା କହୁନୁ। ଆଁ
କାମ ହେଲେ ତାର ମନ ଖୁସି, ନହେଲେ ନାହିଁ।
ତୋ ହାତ କମିଲା?
ଏମିତିକି ଆସିଥିବ ଯେତେବେଳେ ଆମ ସାଙ୍ଗରେ, ଆରେ କାମ ଶୋଇଥିବୁ ଆମେ ଟିକେ ଯଦି କାମ ଦାମ ସାରିକି, ସିଏ ଉଠିକିରି ପୁଣି କ'ଣ ନାହିଁ କ'ଣ ଗୋଟେ କାମର କହିବ, ଏଇଟା କାହିଁ ପଡ଼ିଛି, ସେଇଟା କାହିଁ ପଡ଼ିଛି, ତାର ସବୁବେଳେ କାମ।
ଏ ଜମା ହଉନି, ଟିକେ ଟିକେ ହେଲାଣି ନା କଣ? ଖାଉନୁ। ବାବୁ, ତମ ଘର ତରକାରୀ ସୁଆଦିଆ ହେଇବେ ନା? ହାଁ, ପପୁ ଭାଇର, ପପୁର ବୋଉ କ'ଣ କହିଲେ? ଅପୁର ଭିଡ଼ିଓରେ ଶୁଣିବେ, ତୋତେ ଗଲେ ଦେବେ ଛେଚି ହେଲା। ହାଁ।
ଛେନା ଗୁଡ଼ କରିବେ।
ଆଉ କହ, ଆହୁରି କହ।
ଛେନା ଗୁଡ଼ କରିବେ।
କିଏ, ପପୁ ଭାଇ?
ହୁଁ।
ହୁଁ, ଦେଖ ଦେଖ, ବୋଉ କହୁଛି। ବୋଉ, ଭଲସେ କହ, ଭଲସେ କହ।
ଛେନା ଗୁଡ଼ କରିବେ।
ଆହୁରି କହ।
ଛେନା ଗୁଡ଼ କରିବେ।
ଦେଖିଲେ।
ଦେଖନ୍ତୁ, ଭାବିଲେ କ'ଣ କରିବେ, ଆଉ କ'ଣ କରିବେ?
ହଉ, ଠିକ୍ ଅଛି। ହେଲା, ଏତିକି କଦଳୀ ଆଣିନ, ଆଉ ପୁଅ ସେ କଦଳୀ ତକ ସବୁ ଖାଇକିରି ପଳେଇବ। ହାଁ, ହୋଇ ହୋଇ, ସେ କଦଳୀ ବା, ଏ କଦଳୀ ସେଇଠି ଥୁଆ ହେଇଛି। ହଇ, ସେ କଦଳୀ ସବୁ ଖାଇକିରି ସରେଇକି ଯିବ, ଆମର ଆଉ କିଛି ଦିଆହେବନି ଖାଇବାକୁ। ଆଜି ଚିକେନ୍ ହେଇଗଲା, ମାଛ ହେଇଗଲା, ସରିଲା, ଆଉ କିଛି ଖାଇବାକୁ ନାହିଁ। ଓକେ, ଅଣ୍ଡରଷ୍ଟାଣ୍ଡ? ଏଇ ମାଙ୍କଡ଼ ମୁହାଁ, ରହ ତୁ। ହେଇ ହେଇ, ଅଫିସର ଲୋକଟା ତ ଫୋନ୍ ଗୋଟେ କାମ କରୁଛି ଅଫିସର। ଆଉ ହେଇ ହେଇ ହେଇ, ସାପ ସାପ ସାପ, ସେଠି ସେଠି। ଏପ୍ରିଲ ଫୁଲ ହେଇଛୁ ତ ଅନେଇଛୁ। ଏପ୍ରିଲ ଫୁଲ, ଏପ୍ରିଲ ଫୁଲ, ଏପ୍ରିଲ ଫୁଲ। ଆଜି ନା ମୁଁ ବଢ଼ିଆ ସେ ଏପ୍ରିଲ ଫୁଲ ହେଇଛି ଜାଣିଛୁ? ସକାଳୁ ସକାଳୁ ମୋତେ ମୋ ସବସ୍କ୍ରାଇବର କରିଥିଲେ ଏପ୍ରିଲ ଫୁଲ, ମାନେ ଭୟାନକ ଭାବରେ ପୁରା ମୁଁ ପୁରା ରାଗିକି ଡେଇଁଲି ପୁରା। ଓ ଯୋଉ ପାପା ଆସୁଛନ୍ତି କହିଲେ ଗେଟ୍ ଖୋଲି ଆସିବୁ। ଏପ୍ରିଲ ଫୁଲ ହେଇଛୁ ହେଇଛୁ, ତୁ ତ ଅନେଇଥିଲୁ, ତୁ ହେଇଛୁ ହେଇଛୁ ହେଇଛୁ। କ'ଣ ପାଇଁ ଖାଇଯାଉଛୁ? ତୋ ପେଟ ଆହୁରି କେଉଁଠି ଫାଟିଲାନି? ଯେଉଁ ଖାଇଲୁ ଚିକେନ୍ ଭାତ ଦହଡ଼ ଖାଇଲୁ, ତୋତେ ଆହୁରି କଦଳୀ ଖାଇଯାଉଛୁ। ସେ ତୋ ପାଇଁ ଆଇଥିଲା ତ ଆମ ପାଇଁ ଆଇଛି କଦଳୀ। ରଖିଲୁ ତମ ଗାଁରୁ ଆଇଲା ବୋଲି କ'ଣ ହେଲା? ରଖିବେ। ହେଇ ଦେଖିବ ଆମର ବାଣ୍ଟି ହେବ, ମୋ ସାଙ୍ଗମାନଙ୍କୁ ମୁଁ ବାଣ୍ଟିବି କଦଳୀ, ସେ କେମିତି ଖାଇଯାଉଛି କେତେ। ପେଟ ନା ତୋର କେନେ ଗଡ଼ିଆ କେଜାଣି।
10 ଟଙ୍କା ଦିଅ।
ବିକ୍ରି କରୁଛୁ?
ନିଅ, କେଲା ଗୋଟେ ଖାଇଦିଅ, ଖୁନ୍ ହବ।
ଖୁନ୍ ହବ, କେଲା ଖାଇଲେ ଖୁନ୍ ହୁଏ। ବୋଉ ଦେଖେ, ତା ପେଟରେ କୋଉଠି ମାନେ ଅସ୍ତ୍ର ପଶିଛି ଦେଖିଲୁ। କେତେ ଚାରିଟା କଦଳୀ ଚୋବେଇ ଦେଲାଣି।
ଖାଉ, କ'ଣ ହବ?
ଅସୁର କୁମ୍ଭକର୍ଣ୍ଣ।
ତୁ ଖାଇବୁ?
ହଁ, ଦେ ଦେ ତାକୁ ଦୁଇଟା। ଭଲ।
ଜାହାଣା କଦଳୀ ଖା, ଜାହାଣା।
ବୋଉ, ମୁଁ ତୋତେ କ'ଣ କହିଲା ଦେଖ।
ଜାହାଣା କଦଳୀ ଖା, ତୋ ଦେହ ଭଲ ହେଇଯିବ, ପୁରା ଦୌଡ଼ିବୁ।
ଦେ ତାକୁ।
ଜାହାଣା କଦଳୀ ଖା।
ନଉନୁ।
ପୁରା ଦୌଡ଼ିବୁ।
ଧରିବାକୁ।
ଜାହାଣା କଦଳୀ ଖା, ତୁ ଦୌଡ଼ିବୁ ପୁରା।
କମିଲା ହାତ? କମୁଛି? ଦରଜ କମୁନି? ହଁ, କମୁନି? ତୁ ଜବରଦସ୍ତି କରିଦେ ମୁଠା, ଜବରଦସ୍ତି। ଛଅଟା ଖାଇସାରିଲୁ। ତୁ ତ ସବୁ ଖାଇଯିବୁ, ଆଉ ଦବ କାହାକୁ?
ମଟନ ଆମ ଯିବାକୁ ସାଉଣ୍ଡ ଆସୁଛି।
ଶୁଭୁଛି ଆମରି?
ମୁଁ ଛଡ଼ି ଦଉଛି।
ଯା, ସେ ତଳୁ ଚପଲ ମାଡ଼ି କାନିକିଆ।
ଏତେ ତଳେ ଅଛି ମଟନ।
ଆରେ, ଗୋଟେ ପାଲା ଆଣେ, ରୋଡ ଉପରେ ବସିକି ବେପାର କଥା, ଲୋକ ନେଇଯିବେ।
ତତେ ତ ଅଣ୍ଟିବନି, ତୁ ଖାଇକି ଖାଇକି ତୁ ବେପାର କ'ଣ କରିବୁ?
ସେ କେବିନଟା ଅଛି, ବନ୍ଦ ଟିକେ ଝାଡ଼ିଦିଏ, ସେଇଠି ବେପାର କରିବା।
ତତେ ତ ଅଣ୍ଟିବନି, ତୁ ବିକିବୁ କ'ଣ?
ମତେ ବଢିଆ ଆଇଡିଆ ଦେଲେ।
ହଁ, ଆମ ଖାଲି ଆଇଡ଼ିଆ ଦେବା ଜାଣିଛି। ମାଣ୍ଡୁ ମାନେ?
ମାଣ୍ଡୁ ମାନେ ଝିଅ ପିଲା।
ଝିଅ ପିଲା, ମାଣ୍ଡୁ ମାନେ ଝିଅ ପିଲା। ତୁ ଖାଇବୁ ଗୋଟେ ଗୋଇଠା, ନହେଲେ ପିଢ଼ା ମାଡ଼। ମାମୁଁ ଖାଇବ, ଉଠ, ପିଢ଼ା ମାଡ଼। ସେ ଏତେ କଥା କୋଉଠୁ ଶିଖିଲା?
କଣ କଣ?
ଗାଲରେ ହାତ ଦେଲା, କହୁଛି ମାଣ୍ଡୁ ମାନେ ଝିଅ ପିଲା। କେମିତି ଜାଣିଲା ସେ? ଉଠ, ତାକୁ ବାଡ଼େଇ ମୁଁ।
ମାଣ୍ଡୁ ମାନେ ଝିଅ ପିଲା ନୁହଁ? ମାଣ୍ଡୁ ମାନେ ଝିଅ ପିଲା ନୁହଁ?
ଘରେ ଯାହା ବଳିବ ମିଠା ଟକଟକ, ଏତେ ଏତେ ଚିନି ତାକୁ କହିବୁ ଖାଇବ, ହେଲା? ତାକୁ କହିବୁ ଏତେ ଏତେ ଚିନି ଚୁଡ଼ାରେ ପକେଇ ଖାଇଯାଉ। ମାନେ ତୁ ଅଙ୍ଗୁରୁ ଯାରେ ପକଉଛୁ।
ଆଉ ନାହିଁ ବା। ଆଉ ସବୁ ତାକୁ ଦେଇଦିଅ। ବିଷ ପିଇଦବ, ବିଷ ପିଉଛୁ।
ଦେଖି ଆଖିରେ ତ ଦେଖିଛୁ ନା ଦେଖିନୁ କେଡ଼େ କେଡ଼େ ହେଇଛି? ତାର ଦେଖିବାକୁ ଟାଇମ୍ ନାହିଁ, ତ ଦେଖିବାକୁ ଟାଇମ୍ ନାହିଁ, ଆଉ ଖାଇବା ନେଇ ଗୁଞ୍ଜୁଛୁ କେମିତି? ତ ୟା ଭିତରେ ବହୁତ ସମୟ ହେଇଗଲାଣି, ବହୁତ ସମୟ ବିତିଗଲାଣି। ମୁଁ ଆଉ ବ୍ଲଗ୍ କରିନଥିଲି, କାହିଁକିନା ତାପରେ ପାଠ ପଢ଼ାପଢ଼ି ଯିବ ଟ୍ୟୁସନ୍, ତାପରେ ନାନା କାମ, ନାନା କାମ। ସନ୍ଧ୍ୟାବେଳେ ବୋଉର, ସକାଳେ ବୋଉ ଗାଧୋଇ ପଡ଼ୁଛି, ତାର ଲୁଗାଟା ପଡ଼ୁଛି, ସେଇଟା ମୁଁ ସନ୍ଧ୍ୟାବେଳେ କରିଦିଏ, ସେଇଟା କପଡ଼ା କଚାକଚି କଲି। ତ ବହୁତ ସାରା କାମ, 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 କାମ। ଏବେ ଖାଲି ତ କାମ, କାମ ଭିତରୁ ଫୁର୍ସତ ପାଇଲେ ବ୍ଲଗ୍ କରୁଛି, ଯଦି ଇଚ୍ଛା ବ୍ଲଗ୍ କରିଦେଉଛି। ତ ସବୁ ଖାଇବା ଥିଲା ଯେମିତି ସେମିତି, ଖାଲି ରାତିରେ ଟିକେ ଭଜା ହେଲା, ଝୁଡ଼ଙ୍ଗ ଆଉ ଏମିତି ଭେଣ୍ଡି ଟିକେ, ଏମିତି ସବୁ ମିକ୍ସ। ବାପାଙ୍କର ଭେଣ୍ଡି ଫେଭରେଟ୍ ଭାରି, ତ ସେଥିପାଇଁକା ଏମିତି ଟିକେ ମିକ୍ସ ଭଜା ହେଲା ବାପାଙ୍କ ପାଇଁ, କାହିଁକିନା ସେ ମହୁରାଳି ମାଛ ରାତିକି, ଏମାନେ ଏଜ୍ ହେଲାଣି, ଆଇଁଷ ଖାଇବାକୁ ଭଲ ପାଉନାହାନ୍ତି, ତ ଟିକେ ସାଧା ହେଲା। ତ ଏଇଠି ସମସ୍ତେ ଆମେମାନେ ବସିକିରି ଖାଇ ନେଉଛୁ। ଆଗ କୁହୁକୁ ଖୁଆଇଦେବୁ, ତାପରେ ମୁଁ ଖାଇବି। ଆଜି କୁହୁ ରୁଟି ଚିକେନ୍ ଖାଉଛି।